ବସୁଦେବ ଦେବଂ ସୁତଂ କଂସଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଆବଂ ମାନସ ଗୋଚର ଶ୍ରୀ ଶ୍ରୀ ଜଗନ୍ନାଥ ସରକାରଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣିପାତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମହାବାହୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ଭକ୍ତବତ୍ସଳ। ସେ ଭକତ ହିତ ନିମନ୍ତେ ତାଙ୍କର ବାନା ନୀଳଚକ୍ର ବାନା ସବୁବେଳେ ଫରଫର ହେଇ ଉଡ଼ୁଥାଏ। ଭକତଙ୍କ ପାଇଁ ତାଙ୍କ ଜୀବନ। ଭକତ ହେଉଛନ୍ତି ତାଙ୍କର ମାତା, ଭକତ ହେଉଛନ୍ତି ତାଙ୍କର ପିତା। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ସାଲବେଗଙ୍କର ଏ ରଚନା। ଭକ୍ତ ପାଇଁ ଯୁଗେ ଯୁଗେ ଭଗବାନ ସବୁ ପ୍ରକାର କାମ କରିପାରନ୍ତି। ଶ୍ରୀମଦ୍ ଭାଗବତରେ ମଧ୍ୟ ସେଇ କଥା ଅର୍ଜୁନକୁ ବୁଝେଇବାକୁ ଯାଇ କହିଛନ୍ତି, ମଦ୍ଭକ୍ତାନାଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତଙ୍କ ପାଇଁ ସେ ସବୁ କିଛି ହେଇପାରନ୍ତି। ଗଣପତି ଭଟ୍ଟଙ୍କୁ ଦେଖୁନାହାନ୍ତି, ଗଣପତି ଭଟ୍ଟଙ୍କ ପାଇଁ ସ୍ୱୟଂ ଗଣେଶ ହେଇଗଲେ। ଗୋସ୍ୱାମୀ ତୁଳସୀ ଦାସଙ୍କ ପାଇଁ ପ୍ରଭୁ ରାମ ରୂପରେ ଦେଖାଦେଲେ। ଯିଏ ଯେତେବେଳେ ଚାହିଁଛି, ଯୋଉ ରୂପରେ ଚାହିଁଛି, ତାଙ୍କୁ ସେ ଭଗବାନ ସେଇ ରୂପରେ ହିଁ ଦର୍ଶନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭକ୍ତି କଥାରେ ଏକ ସୁନ୍ଦର କାହାଣୀ ଆମେ ଶୁଣିବା ଜଣେ ଭକ୍ତଙ୍କ ଜୀବନୀକୁ ନେଇ। ସେଇ ଭକ୍ତଙ୍କ ପାଇଁ ଭଗବାନ, ଯୋଉ ଭକ୍ତଙ୍କ ପାଇଁ ଭଗବାନ ସ୍ୱୟଂ ରତ୍ନସିଂହାସନ ଛାଡ଼ି କାରାଗାରକୁ ଚାଲି ଯାଇଥିଲେ, ଜଣେ ଯବନ ରାଜାଙ୍କୁ ଛାଟରେ ପ୍ରହାର କରିଥିଲେ, ବେତରେ ପ୍ରହାର କରିଥିଲେ। ତାହେଲେ କିଏ ସେଇ ଭକ୍ତ, କିଏ ସେଇ ଯବନ ରାଜା, ଆଉ କେତେବେଳେ, କାହିଁକି, କେଉଁ ପରିସ୍ଥିତିରେ ଭଗବାନ ରତ୍ନସିଂହାସନରୁ ଓହ୍ଲାଇ କାରାଗାର ଭିତରକୁ ଯାଇଥିଲେ ଆଉ ଯାଇ ସେ ଯବନ ରାଜାଙ୍କୁ ବେତରେ ପ୍ରହାର କରିଥିଲେ? ତେବେ ଜାଣିବା ପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କାହାଣୀର ମୂଳରୁ ଶେଷ ଯାଏ ଦେଖିବାକୁ ପଡ଼ିବ। ଏ ସୁନ୍ଦର କାହାଣୀକୁ ନେଇ ଆପଣମାନଙ୍କ ପାଖରେ ପରିବେଷଣ କରିବାକୁ ଯାଉଛନ୍ତି ଆମ ଅନୁଷ୍ଠାନର, ଆମ ବିରଜା କୃପା ସାହିତ୍ୟ ପରିବାରର ତଥା ବିରଜା କୃପା କ୍ରିଏସନର ପ୍ରଖ୍ୟାତ ଗାଳ୍ପିକ, ଲେଖକ, ସଂଗ୍ରାହକ, ଐତିହାସିକ ଶ୍ରୀ ଅର୍ଜୁନୀ ଚରଣ ବେହେରା ମହୋଦୟ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ତାଙ୍କର ସେଇ କାହାଣୀ ଭକ୍ତ ସିପୁଟି। ଯୁଗେ ଯୁଗେ ଭକ୍ତଙ୍କ ପାଇଁ ଭଗବାନଙ୍କର କିପରି ଅବତାର ନିଅନ୍ତି, ଭକ୍ତଙ୍କ ପାଇଁ କେମିତି ଭଗବାନ କଷ୍ଟ ସହ୍ୟ କରନ୍ତି, ଏଇ କାହାଣୀରେ ଆମେ ଶୁଣିବା ଏଇ ଭକ୍ତ ସିପୁଟି କଥା। ଆଶ୍ଚର୍ଯ୍ୟ ଲାଗେ, ଆମେ ସାଲବେଗଙ୍କ କଥା ଶୁଣିଛେ, ଆମେ ରଘୁଅରକ୍ଷିତଙ୍କ କଥା ଶୁଣିଛେ, ଆମେ ଦୀନବନ୍ଧୁ ଦାସଙ୍କ କଥା ଶୁଣିଛେ, ଆମେ ଦାସିଆ ବାଉରୀ କଥା ଶୁଣିଛେ, ଆମେ ବଳରାମ ଦାସଙ୍କ କଥା ଶୁଣିଛେ, କିନ୍ତୁ ଇଏ ଏକ ଏମିତି କାହାଣୀ ଗବେଷକ ଲେଖକ ଅର୍ଜୁନୀ ଚରଣ ବେହେରା ଆପଣମାନଙ୍କ ପାଖରେ ଭେଟି ଦେଉଛନ୍ତି ଏ ସୁନ୍ଦର କାହାଣୀକୁ। ଆପଣଙ୍କୁ ବିନମ୍ର ଅନୁରୋଧ, କାହାଣୀଟିକୁ ଶେଷରୁ ମୂଳ ଯାଏ ଶୁଣନ୍ତୁ ଏବଂ ଶେଷରେ ଯଦି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଆପଣ ଆମ କମେଣ୍ଟସ୍ ବକ୍ସରେ ଲେଖି ଆମକୁ ଜଣାଇବା ପାଇଁ ଆପଣମାନଙ୍କୁ ଏ ଉପସ୍ଥାପକ ବୈଦ୍ୟନାଥ ପଣ୍ଡାର ବିନୀତ ଅନୁରୋଧ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଅର୍ଜୁନୀ ଚରଣ ବେହେରାଙ୍କର ସେଇ ସୁନ୍ଦର ଲେଖାକୁ।
ବହୁତ ଦିନ ତଳର କଥା। ଦିଲ୍ଲୀରେ ଜଣେ ବିଷ୍ଣୁ ଭକ୍ତ ରହୁଥିଲେ। ନାଁ ତାଙ୍କର ହେଉଛି ପରମେଷ୍ଠି। ଜାତିରେ ସେ ସିପୁଟି। ସିପୁଟି କହିଲେ ଦରଜି କାମ କରୁଥିବା ଲୋକକୁ ହିଁ ବୁଝାଏ। ତାଙ୍କର ଦୀପ୍ତି ଚେହେରା ଖୁବ୍ ସୁନ୍ଦର, ହେଲେ ପିଠିରେ ତାଙ୍କର କୁଜଟିଏ ଥିଲା। ସେ ପରମେଷ୍ଠିଙ୍କର ଦୁଇଟି କନ୍ୟା ଆଉ ତିନି ପୁତ୍ର ପତ୍ନୀକୁ ନେଇ ତାଙ୍କର ତେଲ ଲୁଣର ସଂସାର। ଭଗବାନଙ୍କର ଅପାର କରୁଣାରୁ ସୁଖେ ଦୁଃଖେ ତାର ସଂସାର ଚଳିଯାଏ, କୌଣସି ଅଭାବ ନଥାଏ ତାକୁ। ସ୍ୱୟଂ ଭଗବାନ ଯାହା ଉପରେ କୃପା କରିଥାନ୍ତି, ତାର ବା ଅଭାବ କୋଉଠି ରହିବ? ଲୋକଟି ହରିଭକ୍ତ, ସତ୍ୟବାଦୀ, ନମ୍ର ଆଉ ଧୀର ସ୍ୱଭାବର ବି। ସବୁ ପ୍ରାଣୀଙ୍କୁ ସେ ବିଷ୍ଣୁ ବୋଲି ଜ୍ଞାନ କରିଥାଏ। ସମସ୍ତଙ୍କ ଦେହରେ ସେ ଭଗବାନ ବିଷ୍ଣୁଙ୍କର ସ୍ୱରୂପକୁ ହିଁ ଦେଖିପାରିଥାଏ। ନାମ ଭଜନ, ସାଧୁ ଓ ବୈଷ୍ଣବରେ ଭକ୍ତି କରି ଗୃହସ୍ଥପଣରେ କିନ୍ତୁ ଥାଏ। କୌଳିକ ବୃତ୍ତି ଲୁଗା ସିଲାଇ କରି ପରମେଷ୍ଠି ଦିଲ୍ଲୀ ସହରରେ ଛୋଟିଆ ଘରଟାରେ ରହୁଥିଲା। ଦରଜି ହିସାବରେ ଦିଲ୍ଲୀରେ ତାର ଭାରି ନାଁ। ସମଗ୍ର ଦିଲ୍ଲୀ ସହରରେ ତା ଭଳି କେହି ଦରଜି ନଥାନ୍ତି। ଏପରିକି ସେ ଦିଲ୍ଲୀଶ୍ୱରଙ୍କୁ ମଧ୍ୟ ବିଭିନ୍ନ ବସ୍ତ୍ର, ଟୋପି, କାଞ୍ଚଲା, ତକିଆ, ଶୀତବସ୍ତ୍ର, ଅଙ୍ଗରଖା, ଇତ୍ୟାଦି ସିଲେଇ କରି ପ୍ରତ୍ୟେକ ଦିନ ଯୋଗାଇଥାଏ। ଏମିତି ତାର ଦିନ ଚାଲିଥାଏ ସୁଖରେ ଦୁଃଖରେ। ଦିନେ ରାଜା ତାକୁ ଡକାଇ କେତେ ଖଣ୍ଡ ଅତି ମୂଲ୍ୟବାନ କନା ଦେଇ ତା ସାଥିରେ କେତେ ସବୁ ଅମୂଲ୍ୟ ରତ୍ନ ଦେଇ କହିଲେ, ଦରଜି ମହାଶୟ, ଏହାକୁ ଘେନିଯାଅ। ଏସବୁ ମଣିମାଣିକ୍ୟ ଖଞ୍ଜି ମୋତେ ଦୁଇଟି ସୁନ୍ଦର ମୁଚୁଳା କରି ତିଆରି କରିଦେବ। ସୁନ୍ଦର ଫୁଲ ପକାଇ ମୁଚୁଳିକୁ ତିଆରି କରିବ। ସିଆଁ ଦାଗ ଯେପରି ବାରି ହେବ ନାହିଁ। ଆଉ ଯଦି ସିଆଁ ଦାଗ ବାରିଯାଏ ତାହେଲେ ତୁମ ମଜୁରୀରୁ କାଟ ହେବ। ଆଉ ଯଦି ସିଆଁ ଦାଗ ଦେଖା ନଯାଏ ତୁମକୁ ଉପଯୁକ୍ତ ପୁରସ୍କାର ବି ମିଳିବ। ବିଚରା ଦରଜି ସବୁ ସାମଗ୍ରୀ ଧରି ଘରକୁ ଆସିଲା। ସ୍ନାନ ଭୋଜନ ସାରି ରାଜା କହିବା ଅନୁଯାୟୀ ଲୁଗା ସିଆଁରେ ଲାଗି ପଡ଼ିଲା। ସିଲେଇ କରୁ କରୁ ସେ ଦେଖିଲା ସେ କପଡ଼ାରୁ କିପରି ଗୋଟେ ଦିବ୍ୟ ଗନ୍ଧ ଚହଟି ଉଠୁଛି। ସେପରି ବାସ୍ନା ସେ ଜୀବନରେ କେବେ ବି ଆଗ୍ରହଣ କରିନାହିଁ। ସେ ମନେ ମନେ ଭାବିଲା, ଏଇ ଦିବ୍ୟ ବସ୍ତ୍ର ସବୁ ମନୁଷ୍ୟ ପାଇଁ ଭୋଗ୍ୟ ନୁହେଁ, ଏହା ସ୍ୱୟଂ ଜଗନ୍ନାଥଙ୍କ ପାଇଁ ଯୋଗ୍ୟ। ଶ୍ରୀ ଜଗନ୍ନାଥଙ୍କୁ ଏ ଯୋଗ୍ୟ ମନୁଷ୍ୟ ହୋଇବ କି ଭାଗ୍ୟ? ଏଇ କଥାକୁ ସେ ମନେ ମନେ ଭାବୁଥାଏ, କ'ଣ କରିବ କ'ଣ ନ କରିବ, ନା ଜଗନ୍ନାଥଙ୍କ ପାଇଁ ତାକୁ ଉତ୍ସର୍ଗ କରିବ ନା ରାଜାଙ୍କ ପାଇଁ। ଯୋଗକୁ ସେଦିନ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ ହେଉଥାଏ। ପହଣ୍ଡି ବିଜେ କରି ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ରଙ୍ଗା ଅଧରରେ ଲାଗି ରହିଛି ଦିବ୍ୟ ହସ। ମୁଚୁଳି ଗୁଡ଼ିକ ସୁନ୍ଦର ଭାବରେ ସିଲେଇ ନେଇ ଦେଖିଲା ସେସବୁ ଖୁବ୍ ଚମତ୍କାର ହୋଇଛି। ପରମେଷ୍ଠି ଭାବବିହ୍ୱଳ ହୋଇଗଲା। ମାନସ ଚକ୍ଷୁରେ ସେ ଦେଖୁଥାଏ ମହାପ୍ରଭୁଙ୍କର ସେଇ ପହଣ୍ଡି ବିଜେର ଦୃଶ୍ୟ। ମହାପ୍ରଭୁ ପହଣ୍ଡି ବିଜେ ବେଳେ ସ୍ଥାନେ ସ୍ଥାନେ ବିଶ୍ରାମ ନେବା ପାଇଁ ତାଙ୍କର ପାଟ ମୁଚୁଳି ବା ତକିଆ ଉପରେ ବସେଇ ଦିଆଯାଉଥାଏ। ଭକ୍ତଗଣଙ୍କ ଘଣ୍ଟାନାଦ, ହରିବୋଲ ଧ୍ୱନି, କୋହଳ କୋଳାହଳ ମଧ୍ୟରେ ମହାପ୍ରଭୁ ଟାହିଆକୁ ହଲେଇ ହଲେଇ, ବାହୁକୁ ଫୁଲେଇ ଫୁଲେଇ ଝୁଲି ଝୁଲି ଚାଲିଥାନ୍ତି ବଡ଼ଦାଣ୍ଡ ଆଡ଼େ। ଗୋଟିଏ ମୁଚୁଳି ଉପରୁ ପ୍ରଭୁ ଉଠିଗଲେ ତାଙ୍କ ସମ୍ମୁଖରେ ଆଉ ଗୋଟିଏ ମୁଚୁଳି ଦୈତାପତିମାନେ ଲଗେଇ ଦେଉଥାନ୍ତି। ହଠାତ୍ ସିପୁଟି ଭକ୍ତ ଦେଖିଲା ମହାପ୍ରଭୁ ବସିଥିବା ଗୋଟିଏ ମୁଚୁଳା ଫାଟିଗଲା। ସେ ଆଉ କାଳ ବିଳମ୍ବ ନ କରି ନିଜେ ତିଆରି କରିଥିବା ଗୋଟିଏ ମୁଚୁଳି ବଢ଼େଇ ଦେଇ ଷଷ୍ଟାଙ୍ଗ ପ୍ରଣିପାତ କରି ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀପୟରେ ତଳେ ଲୋଟି ପଡ଼ିଲା। ଉଠି ପଛକୁ ଅନାଇ ଦେଖେ ତ ପ୍ରଭୁ ଆର ମୁଚୁଳିଟିକୁ ନେବା ପାଇଁ ହାତ ବଢ଼େଇ ଉଭା ହୋଇଛନ୍ତି। ସିପୁଟିଙ୍କ ତନୁମନ ପୁଲକିତ ହୋଇଗଲା। ଭକ୍ତ ପ୍ରବର ଚିନ୍ତା କଲେ, ଆହା, ପ୍ରଭୁ ଭାବଗ୍ରାହୀଙ୍କର ମୋ ପ୍ରତି କ'ଣ ଏତେ କରୁଣା? ଭକ୍ତ ହଜି ଯାଇଥିଲେ ସେଇ ଦୃଶ୍ୟ ଭିତରେ। ତାଙ୍କର ଚୈତନ୍ୟ ଆସିବାରୁ ମନେ ପଡ଼ିଗଲା ବାଦଶାହଙ୍କ କଥା। ଆରେ, ରାଜାଙ୍କୁ ତ ଦୁଇଟି ମୁଚୁଳି ସିଲେଇ କରିଦେବାର ଥିଲା। ସମୟ ଗଡ଼ିଗଲାଣି, ରାଜା ନିଶ୍ଚୟ ମୋ ଉପରେ କୋପ କରିବେ। ଏମିତି ବିଚାର କରି ସେ ଶୁଣିବାକୁ ପାଇଲା ଯେ ରାଜାଙ୍କର ଛଡ଼ିଦାରମାନେ ଆସି ତାଙ୍କ ଦ୍ୱାରେ ପହଞ୍ଚି କହୁଛନ୍ତି, ହୋ ସିପୁଟି, ତୁମେ ଦିଲ୍ଲୀଶ୍ୱର ବରାଦ ଦେଇଥିବା ସେ ଦୁଇ ଗୋଟି ମୁଚୁଳି ନେଇ ବେଗି ବେଗି ହେଇ ରାଜଦାଣ୍ଡକୁ ଆସ। ରାଜାଙ୍କ ଛାମୁରେ ତାକୁ ସବୁ ଶୀଘ୍ର ପହଞ୍ଚାଅ। ରାଜାଙ୍କର ଆଜ୍ଞା ଶୁଣି ସିପୁଟି ତତ୍କ୍ଷଣାତ୍ ଗୋଟିଏ ମୁଚୁଳି ଧରି ଯାଇ ଛାମୁରେ ପହଞ୍ଚିଗଲା। ରାଜାଙ୍କୁ ଯଥାମାନ୍ୟ କରି ଗୋଟିଏ ମୁଚୁଳି ତାଙ୍କ ହାତକୁ ବଢ଼ାଇ ଦେଲା। ରାଜା ରାଗି ଯାଇ କହିଲେ, ଦୁଇଟି ମୁଚୁଳି ତିଆରି ପାଇଁ କହିଥିଲି, ଆଉ ଗୋଟିଏ କାହିଁ? ଥରି ଥରି ସିପୁଟି କହିଲା, ଆର ମୁଚୁଳିଟି ଜଗନ୍ନାଥ ନେଇଯାଇଛନ୍ତି। ଏହା ମିଥ୍ୟା ନୁହେଁ ମଣିମା, ମୋତେ ଆପଣ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ। ରାଜା କହିଲେ ରାଜାଙ୍କୁ ସେ, ବୋଇଲେ କହୁଛି ମୁଁ ସତ, ଗୋଟିଏ ନେଲେ ଜଗନ୍ନାଥ, ଗୋଟିଏ ଦେଲି ତୋ ଛାମୁର, ତୋ ଇଚ୍ଛା ଯାହା ତାହା କର। ଏହା କହି ସେ ବାଦଶାହଙ୍କର ଶରଣାପନ୍ନ ହୋଇଗଲେ। ବାଦଶାହ ଏହା ଶୁଣି ଠୋ ଠୋ ହେଇ ହସି ଉଠିଲେ ଆଉ କହିଲେ, ଆରେ ତୁ ବାୟା ହେଇଗଲୁଣି ନା କ'ଣ? ଜଗନ୍ନାଥ ନେଲେ? କିଏ ସେ ଜଗନ୍ନାଥ? କୋଉଠି ତା ଘର? ଆରେ ତୁ ଯେଉଁ ଜଗନ୍ନାଥଙ୍କ କଥା କହିଲୁ, ତାଙ୍କ ଧାମ ପରା ଦିଲ୍ଲୀ ଠାରୁ 200 ଯୋଜନ ଦୂର। ସେ କେମିତି ଦିନକ ଭିତରେ ଆସି ତୋ ହାତରୁ ମୁଚୁଳି ନେଇ ପଳେଇଗଲା? ଏସବୁ ତୋର ବାହାନା। ଜୀବନରେ ଆଶା ଅଛି ତ ସତ କହିଦେ, ନହେଲେ ତୋର କିଛି ଭଲ ଗତି ହେବ ନାହିଁ। ଏହା ଶୁଣି ସିପୁଟି କହିଲେ, ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ, ନୀଳାଦ୍ରି ନଗରରେ ତାଙ୍କ ଘର। ଶଙ୍ଖଚକ୍ରଧାରୀ ପ୍ରଭୁ ଭକ୍ତମାନଙ୍କ ପାଇଁ ସର୍ବତ୍ର ବିଦ୍ୟମାନ ଅଛନ୍ତି। କିଏ କ'ଣ ବିଚାର କରୁଛି ସେ ସବୁ ଜାଣିପାରନ୍ତି।
ତାଙ୍କୁ ଯେ କେହି ଭକ୍ତିରେ ଡାକିଲେ ସେ ଶୁଣନ୍ତି, ଆଉ ଭକ୍ତିରେ ତାଙ୍କୁ କେହି କିଛି ଅର୍ପଣ କଲେ ତାହାକୁ ବି ସେ ଗ୍ରହଣ କରନ୍ତି। ସେ ପରା ଭାବଗ୍ରାହୀ, ଭକ୍ତର ମନର କଥା ସେ ହିଁ ଜାଣିପାରନ୍ତି। ଅଭକ୍ତ ଲୋକଙ୍କ ଠାରୁ ସେ କିନ୍ତୁ ବହୁତ ଦୂରରେ। ବାଦଶାହ ଏ କଥା ଶୁଣି ରାଗରେ ଜଳି ଉଠି କହିଲେ, ହଇରେ, ତୁ ଏକା ଗୋଟିଏ ଭକ୍ତ, ଆଉ କ'ଣ ସବୁ ଅଭକ୍ତ? ଏବେ ତୋ ଇଷ୍ଟ ଚିନ୍ତା କର। ପ୍ରହରୀମାନଙ୍କୁ ଆଦେଶ ଦେଲେ, ଏହାକୁ ନେଇ ଏହାର ହାତକୁ ପଛମୁହାଁ କରି ବାନ୍ଧି ଦିଅ, ଏହାକୁ ନେଇ କାରାଗାରରେ ନିକ୍ଷେପ କର, ସେଇଠି ନ ଖାଇ ନ ପିଇ ସେ ମରୁ। ତାହା ହିଁ ହେଲା। ପରମେଷ୍ଟି ଅନ୍ଧକାର କାରାକକ୍ଷରେ ରହି ମହାପ୍ରଭୁଙ୍କୁ ଧ୍ୟାନ କରୁଥାଏ, କହୁଥାଏ, ହେ ପ୍ରଭୁ, ତମେ ପରା ଦ୍ରୌପଦୀର ମାନ ରଖିଥିଲ, ଗଜ ମୃଗୁଣୀକୁ ରକ୍ଷା କରିଥିଲ। ହେ କୃପା ସିନ୍ଧୁ, ହେ ମହାମେରୁ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ ମୋତେ ରକ୍ଷା କରନ୍ତୁ। ଏମିତି ପ୍ରଭୁଙ୍କ ଚିନ୍ତନ କରୁ କରୁ କେତେବେଳେ ସିପୁଟି ନିଦରେ ଶୋଇପଡ଼ିଥିଲେ। ମହାପ୍ରଭୁଙ୍କର କର୍ଣ୍ଣପୁଟରେ ଭକ୍ତର ଆକୁଳ ନିବେଦନ ଶୁଣାଗଲା। ପ୍ରଭୁ ଯାଇ ବନ୍ଦୀ ଗୃହ ପାଖରେ ଉଭା ହୋଇଗଲେ। ପ୍ରଭୁଙ୍କର କୃପାଦୃଷ୍ଟି ପଡ଼ିବା ମାତ୍ରେ ଭକ୍ତଙ୍କ ପାଦର ଶିକୁଳି ଖୋଲିଗଲା। ଅଶ୍ରୁପୂର୍ଣ୍ଣ ନେତ୍ରରେ ସିପୁଟି ମହାପ୍ରଭୁଙ୍କୁ ଚାହିଁ ରହିଥାନ୍ତି। ମହାପ୍ରଭୁ କହିଲେ, ହେ ଭକ୍ତ, ମୁଁ ଥାଉଁ ଥାଉଁ ତୋର ପୁଣି ଚିନ୍ତା କର, ଅହୋଭାଗ୍ୟ। ପ୍ରଭୁ ତାଙ୍କର ଅଭୟ ପାଦପଦ୍ମକୁ ଭକ୍ତଙ୍କ ଶିରରେ ଲଗାଇ ଦେଇ ଯାଇ ଦିଲ୍ଲୀଶ୍ୱରଙ୍କ ପାଖରେ ପହଞ୍ଚିଗଲେ। ବାଦଶାହ ସେତେବେଳେ ପଲଙ୍କରେ ଗଭୀର ତମିଶ୍ରାରେ ଥାନ୍ତି। ମହାପ୍ରଭୁ କହିଲେ, ଆରେ ଏ ମୂଢ଼, ହଇରେ ଅଜ୍ଞାନ, ଏ ରାଜାପଣ ତୋତେ କିଏ ଦେଇଛି? ତୁ ମତେ ନ ଜାଣି ଛାର ମୁଚୁଳାଟେ ପାଇଁ ମୋ ଭକ୍ତକୁ ଦଣ୍ଡ ଦେଉଛୁ? ମୋ ପଦାର୍ଥ ତ ମୋ ଭକ୍ତ ମୋତେ ଭକ୍ତିରେ ଦେଲା, ତୋର ବାପଧନ କ'ଣ ଗଲା କିରେ? ମୋର ପଦାର୍ଥ ମତେ ଦେଲା, ତୋ ବାପ ଗଣ୍ଠିକି ସରିଲା। ଏହା କହିଦେଲେ ମହାପ୍ରଭୁ ବାଦଶାହଙ୍କୁ, ଆଉ ସଚେତନ କରେଇଦେଲେ, କାଲି ପ୍ରଭାତରୁ ଉଠି ଯାଇ ମୋ ଭକ୍ତର ପାଦ ତଳେ ପଡ଼ି ତାକୁ କ୍ଷମା ମାଗିବୁ, ତାକୁ ଖଲାସ କରି ଉପହାର ଦେବୁ, ନହେଲେ ତୋର ବଂଶକୁ ମୁଁ ଟିକ୍ ଟିକ୍ କରି କାଟି ନିପାତ କରିଦେବି। ଆରେ ତୁ ମୋତେ ଜାଣିନାହୁଁ? ଏମିତି କହି ହାତରେ ଧରିଥିବା ବେତରେ କେତେ ପାହାର କଷିଦେଲେ ବାଦଶାହଙ୍କ ପିଠିରେ। ବାଦଶାହଙ୍କ ପିଠିରେ ନୋଳା ବସିଗଲା। ସେସବୁ ଦେଖି ବାଦଶାହର ନିଦ ଛଟ୍ କରି ଭାଙ୍ଗିଗଲା। ବିଳି ବିଳି ହୋଇ ଆଖି ମଳି ଉଠି ପଡ଼ି ଦେଖିଲା ଯେ ତା ପାଖରେ କେହି ନାହିଁ। ମନେ ମନେ ଭାବିଲା, କିଏ ମୋତେ ପିନ୍ଧି ପିଟିଲା? ବୋଧହୁଏ ସବୁ ସେଇ ଦୈବର ଲୀଳା। ଭକ୍ତ ନିମନ୍ତେ ସେ ଏହା କରିଛନ୍ତି ଏବଂ ସେ ମୋତେ ଚେତାଇ ଦେଇ ଯାଇଛନ୍ତି, ଏଣିକି ହେଳା କଲେ ଭେଳା ହିଁ ବୁଡ଼ିବା ସାର ହେବ। ପରଦିନ ସକାଳେ ବାଦଶାହ ଯାଇ ବନ୍ଦୀ ଘରେ ପହଞ୍ଚି ଦେଖନ୍ତି ତ ଭକ୍ତ ସିପୁଟି ହରିକୀର୍ତ୍ତନ କରି ଆନନ୍ଦରେ ବସିଛି। ତାର ହାତ ଗୋଡ଼ ଶିକୁଳି ସବୁ କୁଆଡ଼େ ଉଭାନ ହୋଇଯାଇଛି। କାଳ ବିଳମ୍ବ ନ କରି ବାଦଶାହ ଭକ୍ତ ସିପୁଟିଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ିଗଲେ। ତାଙ୍କ ଶିରରେ ପାଟ ଶିରପା ବାନ୍ଧି ଦେଇ କହିଲେ, ଧନ୍ୟ ହେ ଭକ୍ତ ପ୍ରବର, ଏବେଠାରୁ ଆପଣ ଆମର କୁଳଗୁରୁ ହେଲେ। ସାରା ଦିଲ୍ଲୀ ସହରରେ ଭକ୍ତ ଶିରୋମଣି ସିପୁଟିଙ୍କର ମହିମା ଗୁଞ୍ଜରିତ ହେବାକୁ ଲାଗିଲା। ଦିଲ୍ଲୀଶ୍ୱର ତାଙ୍କ ପାଟ ହାତୀରେ ବସାଇ ସାରା ଦିଲ୍ଲୀ ସହର ପରିକ୍ରମା କରାଇ ସସମ୍ମାନେ ନେଇ ତାଙ୍କ ଘରେ ପହଞ୍ଚାଇ ଦେଲେ। ବାଦଶାହ ସେଇଦିନରୁ ଭକ୍ତ ସିପୁଟିଙ୍କୁ ଗୁରୁଜ୍ଞାନ କରି ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ପାଲଟିଗଲେ। ଭକ୍ତ ସିପୁଟି ଜୀବନର ବାକି ସମୟ ତକ ଶ୍ରୀ ଜଗନ୍ନାଥଙ୍କର ଭଜନ, କୀର୍ତ୍ତନ ଏବଂ ମନନରେ କଟାଇ ଅନ୍ତକାଳରେ ପରମପଦରେ ଲୀନ ହେଲେ। ଭକ୍ତ କବି ରାମଦାସ ତାଙ୍କର ଦାଢ଼୍ୟତା ଭକ୍ତି କଥାରେ ଏ ଆଖ୍ୟାନରେ ଶେଷରେ କହିଛନ୍ତି, ଏଥି ଉତାରୁ ସେ ଭଗତ ନୀରରେ ଭଜେ ଜଗନ୍ନାଥ, ତା ଜୀବ ଦଶା କଟାଇଲା, ପରମ ପଦ ହିଁ ପ୍ରାପ୍ତ ହେଲା। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଭକ୍ତି କଥାର କାହାଣୀ, ଭକ୍ତ ସିପୁଟି କଥା। ଆଶା କରେ ଆପଣମାନଙ୍କୁ ଏ କାହାଣୀ ନିଶ୍ଚୟ ହୃଦୟକୁ ଛୁଇଁଥିବ। ହଁ ଦର୍ଶକ ବନ୍ଧୁ, ଯଦି ଏ କାହାଣୀକୁ ନେଇ ଆପଣଙ୍କର କୌଣସି ମତାମତ ଥାଏ, ତେବେ ଆପଣମାନେ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣଙ୍କର ବହୁମୂଲ୍ୟ ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ। ଏ କାହାଣୀ ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ଏ ଭକ୍ତି କଥାକୁ ଯଦି ଆପଣ ଆପଣଙ୍କର ସାଙ୍ଗସାଥିମାନଙ୍କ ଭିତରେ ଜଣାଇବା ପାଇଁ ଚାହୁଁଥାନ୍ତି, ତେବେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଏବଂ ଏ କାହାଣୀକୁ, ଏଇଭଳି କାହାଣୀ ଆହୁରି ଶୁଣିବାକୁ ଥିଲେ ଆପଣ ଯଦି ଆମ ବିରଜା କୃପା କ୍ରିଏସନକୁ ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।